ମୁଁ ହେଉଛି ଡକ୍ଟର ଏସ୍ କେ ସୁମନ, ହିନ୍ଦୀ ଶିକ୍ଷକ ସଂଘ ଓଡ଼ିଶାର ପ୍ରେସିଡେଣ୍ଟ। ଆମ ସହିତ ଏଠି ସଂସ୍କୃତ ଶିକ୍ଷକ ସଂଘ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟସ୍ତରୀୟ ସମୁଦାୟ 15,000 ଶିକ୍ଷକ ଭିତରୁ ଆଜି 3000 ଆସିବା ପାଇଁ ଆମେ ଅନୁରୋଧ କରିଥିଲୁ, ଶହେ ଶହେ ଲେଖା ପ୍ରତି ଜିଲ୍ଲାରୁ। କିନ୍ତୁ ଶିକ୍ଷକମାନଙ୍କ ଉତ୍କଣ୍ଠା ଏବଂ ସେ ଯେଉଁଭଳିଆ ନିଷ୍ପେଷିତ ହେଉଛନ୍ତି, ତାର ପ୍ରତିବାଦ ସ୍ୱରୂପ 5000 ଶିକ୍ଷକ ଆଜି ଉପସ୍ଥିତ ହୋଇଯାଇଛନ୍ତି। ତେବେ ଏଇ ଯେଉଁ ନିଷ୍ପେଷିତ ହେବାର କାରଣ ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷାନୀତି ଅଛି, ନୂଆ ଶିକ୍ଷାନୀତି, ତଦନୁସାରେ ଗୋଟେ ହାଇସ୍କୁଲରେ 6 ଜଣ ଟିଚର୍ସ, 2 ଜଣ ଆର୍ଟ୍ସ, 2 ଜଣ ସାଇନ୍ସ ଏବଂ ଜଣେ ହିନ୍ଦୀ, ଜଣେ ଶିକ୍ଷକ। ସମସ୍ତଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ସମାନ, ସମସ୍ତଙ୍କ ରିକ୍ରୁଟମେଣ୍ଟ ରୁଲ୍ ସମାନ, ସମସ୍ତଙ୍କ ଦରମା ମଧ୍ୟ ସମାନ। କିନ୍ତୁ ଦୁଃଖର ବିଷୟ, ଷ୍ଟାଟସ୍ ସମସ୍ତଙ୍କ ସମାନ ନୁହଁ। କାହିଁକି ସମାନ ନୁହଁ ନା, ତାର କାରଣ ହେଉଛି, ଯଦିବ ଶିକ୍ଷାନୀତି ବର୍ତ୍ତମାନ ସମୟର, କିନ୍ତୁ ଯେଉଁ କ୍ୟାଡର ରୁଲ୍ ଅଛି ସେଇଟା 1993 ମସିହାର, ଅର୍ଥାତ୍ 32 ବର୍ଷ ତଳର କ୍ୟାଡର ରୁଲ୍ ବର୍ତ୍ତମାନ ପ୍ରଚଳିତ ଅଛି। ସେ ପୁରାତନ କ୍ୟାଡର ରୁଲ୍ ଅନୁସାରେ ବର୍ତ୍ତମାନ 4 ଜଣ ଶିକ୍ଷକ ଷ୍ଟେଟ୍ କ୍ୟାଡରର, 2 ଜଣ ଶିକ୍ଷକ ହେଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡରର। ଯେଉଁ 4 ଜଣ ଶିକ୍ଷକ ଷ୍ଟେଟ୍ କ୍ୟାଡରର, ସେମାନେ ରାଜ୍ୟ ଭିତରେ ଟ୍ରାନ୍ସଫର ହୋଇପାରୁଛନ୍ତି। ଯେତେବେଳେ ପଦୋନ୍ନତି ଆସୁଛି, ସେମାନେ ହେଡମାଷ୍ଟର ପଦୋନ୍ନତି ପାଇପାରୁଛନ୍ତି। ଯେଉଁ 2 ଜଣ ଯାକ ଡିଷ୍ଟ୍ରିକ୍ଟ ଭିତରେ ରହିଛନ୍ତି, ସେମାନେ ଜିଲ୍ଲା ଭିତରେ ହିଁ କେବଳ ଟ୍ରାନ୍ସଫର ହୋଇପାରୁଛନ୍ତି, ରାଜ୍ୟ ବାହାରକୁ ଯାଇପାରୁନାହାନ୍ତି, ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରୁନାହାନ୍ତି।
ତାମାନେ ସାର୍, ଆପଣ ଯେତିକି ଦରମାରେ ଜଏନ୍ କରିଥିଲେ ସେଇ ହିସାବରେ ପ୍ରମୋସନ ଯେହେତୁ ନାହିଁ, ଦରମା ବି ବଢୁନଥିବ ସେଇ ହିସାବରେ।
ଆଜ୍ଞା ନାଇଁ, ଦରମା ତ ଅଟୋମେଟିକ୍ ବଦଳୁଛି, ଯେମିତି ଆମର ପ୍ରମୋସନ୍ ବେଶୀ ନା
କିନ୍ତୁ ପ୍ରମୋସନ ବେସିସରେ ବଢୁଥିବ, କିନ୍ତୁ ଆପଣଙ୍କର କେବଳ ମାନେ ଯୋଉ ଟେନ୍ୟୁର ହିସାବରେ ବଢୁଥିବ, କିନ୍ତୁ
ନା ନା ବଢ଼ୁନାହିଁ, ବଢ଼ୁନାହିଁ। ସେ 4 ଜଣଙ୍କର ବଢ଼ୁଛି, ଯେତେବେଳେ ସେମାନେ ପ୍ରମୋସନ୍ ହେଉଛନ୍ତି ସେତେବେଳେ ବଢ଼ୁଛି। ଏଇ ଯେଉଁ ବ୍ୟତିକ୍ରମ, ଆକୁ ବିଗତ ସରକାର ଯେଉଁ ସେଇ ମଧ୍ୟ ୟାକୁ ପରିଲକ୍ଷିତ କରିଥିଲେ ଏବଂ ସେ ମଧ୍ୟ ପଦକ୍ଷେପ ନେଇଥିଲେ। ତ ଶିକ୍ଷାମନ୍ତ୍ରୀ ମଧ୍ୟ ଆପ୍ରୁଭ୍ କରିଥିଲେ। ଫାଇନାନ୍ସକୁ ଯାଇକି ଫେରି ଆସିଥିଲା। ଏଇଥିପାଇଁ ଫାଇନାନ୍ସ କଲା, ଏଥିରେ ମୋର ଆର୍ଥିକ କିଛି ନାହିଁ, ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଡ୍ରାଫ୍ଟ ରୁଲ୍ଟା ଟିକେ ଅଧିକ ବଡ଼, 22 ପେଜ୍ ଅଛି, ତାକୁ ପ୍ରିସାଇଜ୍ କରିକି 7-8 ପେଜ୍ କରି ଦିଅନ୍ତୁ।
ଏବେ ସରକାର ଡାକିଛନ୍ତି କି
ବର୍ତ୍ତମାନ ହଁ, ବର୍ତ୍ତମାନ ଆଲୋଚନା ପାଇଁ ସରକାର ଡାକିଛନ୍ତି। ଏ ସରକାର ମଧ୍ୟ ଆସିବା ପରଠାରୁ ଏଟା ହୃଦୟଙ୍ଗମ କରିଛନ୍ତି ଯେ ପ୍ରକୃତ ଏଟା ବ୍ୟତିକ୍ରମ ହେଉଛି, ଏଟା ତ୍ରୁଟିପୂର୍ଣ୍ଣ ଅଛି। ତେଣୁ ଏଟାକୁ ସୁଧାରିବା ପାଇଁ ସେ ଗୋଟେ ଟିମ୍ କରିକି ଗତ ଜୁନ୍ ମାସ 18 ତାରିଖ ସେ ଟିମ୍ ୟାକୁ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ତିଆରି କରିସାରିଛନ୍ତି। ବର୍ତ୍ତମାନ କେବଳ ଶିକ୍ଷା ବିଭାଗ ଦ୍ୱାରା ଏଇଟା ସ୍ୱୀକୃତି ପାଇବା କଥା ଯେ ଶିକ୍ଷା ସଚିବଙ୍କ ସ୍ତରରେ ବର୍ତ୍ତମାନ ଏ ଫାଇଲ୍ ଅଛି। ବର୍ତ୍ତମାନ ଶିକ୍ଷା ସଚିବ ୟାକୁ ସ୍ୱୀକୃତି ଦେଲେ ଶିକ୍ଷା ମନ୍ତ୍ରୀ ସ୍ୱୀକୃତି ଦେବେ। ଏଇଟା ଚାହିଁଲେ ସରକାର ଗୋଟେ ଦିନରେ କରିପାରିବେ। ଏଥିପାଇଁ ଆମେ ଗତ 12 ତାରିଖ ଦିନ ମଧ୍ୟ
କୌଣସି ଆର୍ଥିକ ବୋଝ ନାହିଁ, କେବଳ ଗୋଟେ ସିଗ୍ନେଚରରେ କାମ ହବ।
ସରକାରଙ୍କ ଆର୍ଥିକ ବୋଝ ନାହିଁ ଆଜ୍ଞା।
କିନ୍ତୁ ଏତେ ଅସଙ୍ଗତି କ'ଣ ପାଇଁ? ଇଏ ବର୍ଷ ବର୍ଷ ଧରି ଏ ଅସଙ୍ଗତି କାହିଁ ରହିଆସିଛି?
ଏଇଟା ଗୋଟେ ଦୁର୍ଭାଗ୍ୟ, ଆମର ବୈମାତୃକ ମନୋଭାବ, ଆଉ କିଛି ନୁହଁ ଆମ ପାଇଁ। ଏଇଟା ସରକାରଙ୍କ ବୈମାତୃକ ମନୋଭାବ। ଗୋଟେ ହିନ୍ଦୀ ସଂସ୍କୃତ ଶିକ୍ଷକ କାହିଁକି ପ୍ରଧାନ ଶିକ୍ଷକ ହେଇପାରିବ ନାହିଁ? ଗୋଟେ ହିନ୍ଦୀ ଶିକ୍ଷକ ତାର କ୍ୱାଲିଫିକେସନ୍ ସମାନ ଥାଇ, ଦରମା ସମାନ ଥାଇ ଷ୍ଟାଟସ୍ ମିଳିବ ନାହିଁ। ଏଇଟା ଗୋଟେ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏ ଫାଇଲ୍ ପଡ଼ି ରହିଛି ଚିରଦିନ। 5ରୁ 10 ବର୍ଷ ଏ ଫାଇଲ୍ ପଛରେ ଆମେ ଲାଗି ରହିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠୁ ଆରମ୍ଭ କରି ଶିକ୍ଷା ସଚିବଙ୍କ ମ୍ୟାଡ଼ାମଙ୍କ ମହୋଦୟଙ୍କ ଗୁହାରି କରିଛୁ, ସମସ୍ତଙ୍କ ଦରବାଜା ଆମେ ଖଟଖଟ କରିଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ କେହି କାମକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଏ ଦୁର୍ଭାଗ୍ୟ, ଏ ଆମର ଯେଉଁ ମାନସିକତା ରହିଛି ସରକାରଙ୍କର, ଏ ଯେଉଁ ମାନସିକତା ରହିଛି ଗୋଟେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେବ ନାହିଁ, ପଦୋନ୍ନତି ପାଇବ ନାହିଁ, ସେ ତା ଘରକୁ ଫ୍ୟାମିଲିକି ଫେରି ପାରିବ ନାହିଁ, ସେ ଦୂର ଦୂରାନ୍ତରେ କାର୍ଯ୍ୟ କରିବ, ଆଉ ଚାରି ଜଣଙ୍କୁ ସମ୍ପୂର୍ଣ୍ଣ ସୁବିଧା ମିଳିବ। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଏ ଅନ୍ୟାୟ।
ପାନ୍ତର କ'ଣ ପାଇଁ? ମୁଁ ଟିକେ ଆଗେ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି। ଯେହେତୁ ବର୍ଷା ହଉଛି, ବର୍ଷାରେ ବି ଛତା ଧରିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏମିତି ଓଦାରେ ଆଜି ଆନ୍ଦୋଳନ କରୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖେଇବେ। ଯୋଉ ପର୍ଯ୍ୟନ୍ତ ଆଖି ପାଇବ ଆପଣ ଦେଖୁଥିବେ ତୁହାକୁ ତୁହା ବର୍ଷା, ଆଉ ଇଏ ବର୍ଷା ଭିତରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ତାଙ୍କର ନ୍ୟାଯ୍ୟ ଦାବି ଏଇଥିପାଇଁ, କାରଣ ଗୋଟିଏ କ୍ୟାଡରରେ ଯେତେବେଳେ ସେମାନେ ନିଯୁକ୍ତି ପାଉଛନ୍ତି, ତାହେଲେ ଏ ଅସଙ୍ଗତି କ'ଣ ପାଇଁ? କ'ଣ ପାଇଁ ଜଣେ ଆର୍ଟ୍ସ ଟିଚର, କ'ଣ ପାଇଁ ଜଣେ ସାଇନ୍ସ ଟିଚର, ଜଣେ ମ୍ୟାଥମେଟିକ୍ସ ଟିଚରଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ ହିନ୍ଦୀ ଏବଂ ସଂସ୍କୃତ ଟିଚରଙ୍କୁ କାହିଁକି ମିଳିବ ନାହିଁ? ଯଦି ସମାନ ପରୀକ୍ଷା ଦେଇକି ସେମାନେ ନିଯୁକ୍ତି ପାଇବେ, ସମାନ ଧରଣର ମାନେ ତାଙ୍କର ଏଜୁକେସନ କ୍ୱାଲିଫିକେସନ ରହିବ, ତାହେଲେ ସମସ୍ୟା କୋଉଠି? ଜଣେ ହିନ୍ଦୀ ଏବଂ ସଂସ୍କୃତ ଟିଚର ଟିଏ କାହିଁକି ପ୍ରଧାନ ଶିକ୍ଷକ ହେଇପାରିବ ନାହିଁ? ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, ମଧ୍ୟ କଥା ହେବା।
ଆମର ଦାବି, ଆମର ଦାବି।
ମ୍ୟାଡାମ, ଜଣେ ସଂସ୍କୃତ ଏବଂ ହିନ୍ଦୀ ଟିଚରଟେ ପ୍ରଧାନ ଶିକ୍ଷୟିତ୍ରୀ ହେଇପାରିବନି, ଏମିତି କ'ଣ କିଛି ଅଛି କି?
ଆଜ୍ଞା,
ସିଏ କ'ଣ ପାଠ ପଢ଼ିନି? ସିଏ କ'ଣ ଜାଣିନାହିଁ କି?
ସେମିତି କିଛି ନାହିଁ ମ୍ୟାଡ଼ାମ। ମୁଁ ନମସ୍କାର, ମୁଁ ସଂଘମିତ୍ରା ମହାନ୍ତ, ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱର ଯାଜପୁରରୁ ଆସିଛି। ମୁଁ ସଂସ୍କୃତ ଶିକ୍ଷୟିତ୍ରୀ। ତ ଗୋଟେ ବିଦ୍ୟାଳୟରେ ଆର୍ଟ୍ସ ଟିଚର ଦେଖନ୍ତୁ, ସାଇନ୍ସ ଟିଚର ଦେଖନ୍ତୁ, ତାଙ୍କର ଯେଉଁ କ୍ୱାଲିଫିକେସନ, ଯେଉଁ ଯୋଗ୍ୟତା ଅଛି, ସେମାନେ ଯେଉଁ ବିଇଡି, OSSTET, CTET ଯାହା କ୍ୱାଲିଫାଇ କରିକି, RHD ଯାହା ବି କ୍ୱାଲିଫାଇ କରିଛନ୍ତି, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ମଧ୍ୟ ସେଇ ସେମ୍ କ୍ୱାଲିଫିକେସନ, ସେମ୍ ଏକ୍ଜାମ ଦେଇକି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛୁ। କିନ୍ତୁ ଗୋଟେ ବିଦ୍ୟାଳୟରେ ଆମ ପ୍ରତି ଅବହେଳା, ଆମ ପ୍ରତି ଅସମ୍ମାନ। କାହିଁକି ନା ଆମର କ୍ୟାଡର ନାହିଁ। କାହିଁକି କ୍ୟାଡର ନାହିଁ ନା ଏ ଫାଇଲଟି ବହୁତ ବର୍ଷ ହେଲା ମ୍ୟାଡ଼ାମ ପଡ଼ି ରହିଛି। ସରକାରଙ୍କ ପାଖରେ ଆମେ ଜଣେଇଛୁ କି ଆମର ସମାନ କ୍ୱାଲିଫିକେସନ ଅଛି, ସମାନ ଯୋଗ୍ୟତା, ତାପରେ ବି ମାନେ ସଂସ୍କୃତ ହିନ୍ଦୀ ଶିକ୍ଷକଙ୍କୁ କାହିଁକି ନିମ୍ନ ଦୃଷ୍ଟିରେ ଦେଖାହେଉଛି? ସରକାରଙ୍କର ଇଏ ହେଉଛି ବୈମାତୃକ ମନୋଭାବ, ଚଳିବନି। ସେଥିପାଇଁ ଆମେ ଆଜି 10-12 ହଜାରରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଆସିଛୁ କି ଗୋଟେ ବିଦ୍ୟାଳୟରେ ସମାନ ମାନେ ସମ୍ମାନ ମିଳୁ, ଆର୍ଟ ସାଇନ୍ସ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ସୁଯୋଗ ସମ୍ମାନ ମିଳୁଛି ଆମକୁ ସେୟା ମିଳୁ। ସେମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରୁଥିବା ବେଳେ ଆମେ ହେଇପାରୁନୁ। କାହିଁକି ନା ଆମର କ୍ୟାଡର ନାହିଁ। ଏବେ କମିଟି ଗଠନ ହେଉଛି, ସେଥିରେ ଆର୍ଟ ସାଇନ୍ସ ଟିଚର ରହିପାରିଲା ବେଳକୁ ସଂସ୍କୃତ ହିନ୍ଦୀ ଶିକ୍ଷକ ରହିପାରୁନାହାନ୍ତି। କାହିଁକି ନା ତମର କ୍ୟାଡର ନାହିଁ। ପ୍ରତ୍ୟେକ ଜିନିଷରେ ମ୍ୟାଡାମ କ୍ୟାଡର ନାହିଁ, କ୍ୟାଡର ନାହିଁ କହିକି ଆମକୁ ଅବହେଳିତ କରାହେଉଛି। କିନ୍ତୁ ଗୋଟେ ବିଦ୍ୟାଳୟରେ ଆପଣ ଯଦି ଦେଖିବେ, ଆଟେଣ୍ଡାନ୍ସ ଯେତେବେଳେ ହେଉଛି, ଯେଉଁମାନେ 10-15 ବର୍ଷ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ନାଁ ପଛରେ ରହୁଛି। ଏବେ ରିସେଣ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନାଁ ଆଗରେ ରହୁଛି। କାହିଁକି ନା ତାଙ୍କର କ୍ୟାଡର ଅଛି ବୋଲି ସେ ଆଗରେ ରହୁଛନ୍ତି।
ଆପଣ ଜଏନ୍ କରିବେ, 10 ବର୍ଷ କାମ କରିବେ, କିନ୍ତୁ ଯେଉଁମାନେ ନୂଆ ଜଏନ୍ କରିବେ, ଯେହେତୁ ସେମାନେ ଷ୍ଟେଟ୍ କ୍ୟାଡର, ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର, ତେଣୁକରି ଏ ଯେଉଁ ଅସଙ୍ଗତି ଭିତରେ ଗୋଟେ ମାନସିକତା ରୁହେନି କି ସିଏ ସିନିୟର ଆମେ ଜୁନିୟର ହେଇଗଲୁ 10 ବର୍ଷ ପଢ଼ିଲା ପରେ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମାନସିକ ଅବହେଳିତ ହେଉଛୁ ଆଉ ଆମକୁ ସ୍କୁଲରେ ଭଲ ବି ଲାଗୁନି ଏମିତି କାମ କରିବାକୁ। କାଲି ଯେଉଁ ଛୁଆମାନେ ଆସୁଛନ୍ତି ସେମାନଙ୍କ ନାଁ ଆମ ଉପରେ ରହୁଛି ଆଉ ସେମାନେ ଆମକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି ଆଉ ସମ୍ମାନ ମଧ୍ୟ ଦେଉନାହାନ୍ତି, ଯେଉଁଟା ଆମକୁ ବହୁତ ଗଭୀର ଆଘାତ ଦେଉଛି ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆଜି ବର୍ଷା ହଉ, ଝଡ଼ ହଉ, ତୁଫାନ ହଉ, ଆଜି ଆମର କ୍ୟାଡରେ ଯଦି ସିଗ୍ନେଚର ହେବ ତାହେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। ଏଇଠି ଆମେ ଆମରଣ ଅନଶନ କରିବୁ।
ତୁହାକୁ ତୁହା ବର୍ଷା ହେଉଛି, ତା ଭିତରେ ଘରୁ ବାହାରିବା କଷ୍ଟ, ଆପଣ ରାଜରାସ୍ତାରେ ଓଦାରେ ଆସି ବସିକି ଆଜି ଆନ୍ଦୋଳନ ଚଲେଇଛନ୍ତି।
ମ୍ୟାଡ଼ାମ୍, ସମ୍ମାନ ପାଇଁ ଆମେ ଏଇ ଆମର ଆମରଣ ଅନଶନ କରୁଛୁ। ଯେହେତୁ ଆପଣ ଆଗରୁ ଜାଣିଛନ୍ତି ଯେ ଆମକୁ ଷ୍ଟେଟ୍ କ୍ୟାଡର ନ ଦିଆଗଲେ ଆମେ ଏଇ ଆମରଣ ଅନଶନରୁ ପଛକୁ ଓହରିବୁ ନାହିଁ।
ସରକାରୀ ସ୍ତରରେ ଆଲୋଚନା ହେଲାଣି, ସରକାର ଏହାକୁ ଅନୁମୋଦନ କରୁଛନ୍ତି, କିନ୍ତୁ ଗ୍ରହଣ କାହିଁ କରୁନାହାନ୍ତି? ଗୋଟିଏ ସିଗ୍ନେଚରରେ କାମ ହବ, କୋଉଠି ଅଟକି ରହିଛି ଫାଇଲ?
ସେଇଥିପାଇଁ ତ ଏଇ ଆମରଣ ଅନଶନ କରୁଛୁ ମ୍ୟାଡ଼ାମ୍। ଆମେ ତାମାନେ ଏଇଟା ବିନମ୍ର ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ମହୋଦୟ ତଥା ସଚିବମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।